Santali king official YouTube channel ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ଟପିକ୍ଟି ହେଉଛି କଲେଜ ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ୍ ଫି ନାମରେ ଫ୍ରଡ଼୍ ସ୍କାମ୍ ଚାଲିଛି, ଯେଉଁଟାକି ଆଜି ଗୋଟେ କଲ୍ ଆସିଥିଲା। ମୋର ଜଣେ ଭଉଣୀ ସମ୍ପର୍କୀୟ ଜଣେ ପଢ଼ୁଛି କଲେଜରେ, ଯେଉଁଠିକି ମୋ ନମ୍ବରଟା ଦେଇଥିଲା। ତ ମୋ ନମ୍ବରରେ କଲ୍ ଆସିଥିଲା। ତ ସେ କହିଲେ କି ରେଜିଷ୍ଟ୍ରେସନର ଆଜି ଲାଷ୍ଟ ଡେଟ୍ ଅଛି, ସୋ ଯଦି ଆଜି ଫିଟା, ଏ ରେଜିଷ୍ଟ୍ରେସନ୍ ପେମେଣ୍ଟ ଫିଟା ଯଦି ଆଜି ପେମେଣ୍ଟ ନ କରିବେ, ତାହେଲେ ସିଏ କଲେଜରୁ ଆଉ ପଢ଼ିପାରିବେ ନାହିଁ। ତେଣୁ ସେ କହିଲେ, ମୋତେ ଏଇ ନମ୍ବରରେ ଫୋନ୍ପେ କରିଦିଅନ୍ତୁ। ଏବେ ଏଇ ରିସେଣ୍ଟ ଆସିଥିଲା, ଏଇ 5ଟା ପାଖାପାଖି ଇଭିନିଂରେ। ଆଜି ହେଲା 18 ତାରିଖ, 18 ସେପ୍ଟେମ୍ବର 2023। ତ ସେମାନେ ଜାଣିଛନ୍ତି ଏଇ ଟାଇମ୍ରେ କଲ୍ କଲେ ଏବେ କଲେଜ ବନ୍ଦ, ତ ଏଇ ଟାଇମ୍ରେ ହେଲେ ଫୋନ୍ପେରେ ଆଜି ଫୋନ୍ପେରେ ପଠାଇବେ ହେଲା। ତ ସେଇ ନମ୍ବରଟି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ସ୍କ୍ରିନ୍ ରେକର୍ଡ଼ିଂରେ ଦେଖାଇ ଦେଉଛି କ'ଣ ବାହାରୁଛି ଏବଂ ଫୋନ୍ପେ କି ପେଟିଏମ୍ କ'ଣ ବାହାରୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ନହେଲେ ଆପଣଙ୍କ ପାଇଁ ଜଣକାର 2800 ଟଙ୍କା ବଞ୍ଚିଯିବ। କେତେ ଗରିବ ଲୋକ ପିଲାଙ୍କୁ ଆଡ଼ମିସନ୍ କରିଛନ୍ତି, ପିଲା ପଢ଼ିପାରୁନି ବୋଲି ଏମାନେ ଫ୍ରଡ଼୍ ଚଲେଇଛନ୍ତି ଯେ ଏମିତି କହିଲେ ଜଣେ ପେମେଣ୍ଟଟା ସାଙ୍ଗେ ସାଙ୍ଗେ ପଠାଇ ଦେବ ତା ଛୁଆକୁ ପଢ଼େଇବା ପାଇଁ। ଠିକ୍ ଅଛି, ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି ନମ୍ବରଟି। ଦେଖନ୍ତୁ, ଏଇ ନମ୍ବରଟି 7853992636। ଏଇ ନମ୍ବରରୁ କଲ୍ ଆସିଥିଲା ମୋ ପାଖକୁ। ଆଜି ହେଉଛି 18 ସେପ୍ଟେମ୍ବର, ସୋମବାର। ଦେଖିପାରୁଥିବେ ଏଠି 18 ସେପ୍ଟେମ୍ବର, ଏଇଟା 18 ସେପ୍ଟେମ୍ବର ଆସିଥିଲା 4ଟା 49 ପିଏମ୍ରେ। ତାପରେ ବି କଲ୍ ଆସିଛି, 1 ମିନିଟ୍ 5 ସେକେଣ୍ଡ କଥା ହେଇଥିଲି, ତାପରେ ବି କଲ୍ ଆସିଛି। ଦେଖନ୍ତୁ, ଏଇ 8-10 ଥର କଲ୍ ଆସିଛି। ତ ଏଇ ନମ୍ବରଟି ଆମେ ଟ୍ରୁ କଲର୍ରେ ଦେଖିବା କ'ଣ ବାହାରୁଛି। ଟ୍ରୁ କଲର୍ରେ ପେଷ୍ଟ କଲେ ସୁମନ ଦାସ ବାହାରୁଛି। ସୁମନ ଦାସ ଫ୍ରଡ଼୍, 13 ସ୍ପାମ୍ ରିପୋର୍ଟସ୍, ମାନେ 13 ଜଣ ରିପୋର୍ଟ କରିଛନ୍ତି ସ୍ପାମ୍। ଏଠି ଜଣେ ତ ଲେଖିଛି ପ୍ରିନ୍ସେସ୍ ଅଫ୍ ପାରିସ୍, ସେ ଲେଖିଛି you a who are you, you are you fraud? WhatsApp, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ବିଜନେସ୍ ଆକାଉଣ୍ଟ। ଠିକ୍ ଅଛି, ଏବେ ଦେଖିବା ପେଟିଏମ୍। ପେଟିଏମ୍ ନାଇଁ ନାଇଁ, ଫୋନ୍ପେ ଦେଖିବା। ଫୋନ୍ପେରେ ସେ ପଠାଇବା ପାଇଁ କହୁଥିଲେ। ଫୋନ୍ପେରେ ଦେଖିବା। ଏଠି ନମ୍ବରଟିକୁ ପେଷ୍ଟ କପି କରିକି ରଖିଛି, ନମ୍ବରଟି ପେଷ୍ଟ କରିଦେଲି। ଠିକ୍ ଅଛି। ଏଠି ତ ନାମ କିଛି ବାହାରୁ ନାହିଁ, ଏହାର ବୋଧେ ଫୋନ୍ପେ ନାହିଁ। ଠିକ୍ ଅଛି, ଏଠି ଆସିଲା ପେଟିଏମ୍, ବ୍ୟାଙ୍କିଂ ନେମ୍ ପବିତ୍ର ନାୟକ। ତେବେ ଏବେ ଆମେ ପେଟିଏମ୍ରେ ଦେଖିବା। ଟୁ ମୋବାଇଲ ଅର୍ କଣ୍ଟାକ୍ଟ, ତାହେଲେ ଏଠାରେ ନମ୍ବରଟି ମାରିବା। ଦେଖନ୍ତୁ, ବାହାରିଲା ପବିତ୍ର ନାୟକ। ଟ୍ରୁ କଲର୍ ବାହାରୁଥିଲା ସୁମନ ଦାସ, କିନ୍ତୁ ଏଠାରେ ବାହାରିଲା ପବିତ୍ର ନାୟକ।
ନମ୍ବରଟି ହେଉଛି 7853992636। ଏଇ ନମ୍ବର ଯଦି କୌଣସି କଲ୍ ଆସେ, ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ଯେମିତି ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ପାଇପାରିବେ ଆଉ ନିଜେ ଫ୍ରଡ଼୍ ହେବାରୁ ବଞ୍ଚିଯିବେ, ସ୍କାମ୍ରୁ ବଞ୍ଚିଯିବେ। ଆମର ମଫସଲିଆ ଲୋକ ଯେତିକି ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନେ ଦିନ ମଜୁରିଆ, କ'ଣ ଛୋଟିଆ ମୋଟିଆ ଦୋକାନ କରିଛି, କିଏ ବିଲ କାମ, କିଏ ଆନ୍ଧ୍ର କାମ ଯାଇଛନ୍ତି, ଛୁଆମାନଙ୍କୁ ପଢ଼ାଉଛନ୍ତି, ପଇସା ପଠାଉଛନ୍ତି। ଏମିତି ଯେଉଁ ଆଜି ଯେମିତି କଲ୍ ଆସିଥିଲା, ସେ ଫ୍ରଡ଼୍ କଲ୍ କରିଥିଲା ଯେ ଆପଣ ଅମୁକ ପିଲାର ଗାର୍ଡ଼ିଆନ୍ କହୁଛନ୍ତି? ମୁଁ କହିଲି ହଁ। କହିଲେ କ'ଣ ସିଏ ଆଜି ପେମେଣ୍ଟ ଦେଇନାହିଁ, ଆଜି ଲାଷ୍ଟ ଡେଟ୍, କ'ଣ ଆଜି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍, ଆଜି ପେମେଣ୍ଟ। ସିଏ 5ଟା ପାଖାପାଖି କଲ୍ କରିଛି ସନ୍ଧ୍ୟାବେଳେ। ସିଏ ଜାଣିଛି ଯେ କଲେଜ ଏଇ ଟାଇମ୍ରେ କଲ୍ କଲେ କଲେଜ ଛୁଟି, ତାହେଲେ ସିଏ ପେମେଣ୍ଟଟା ଅନଲାଇନ୍ରେ ପଠାଇଦେବ କି ତାଙ୍କର ଗାର୍ଡ଼ିଆନ୍ ପଠାଇଦେବେ। ଆଉ ଗାର୍ଡ଼ିଆନ୍ ମାନେ ପିଲାକୁ ଯେହେତୁ ପଢ଼ାଉଛନ୍ତି, ଏତେ କଷ୍ଟରେ ଇନକମ୍ କରିକି ପଢ଼ାଉଛନ୍ତି, ସିଏ ଜାଣିଛି ଏଇ ଟାଇମ୍ରେ ଫୋନ୍ କଲେ ପେମେଣ୍ଟ ପଠାଇବେ। ଏମିତି କହିଲେ ସେମାନେ ପେମେଣ୍ଟଟା ନିହାତି ପଠାଇବେ। ତେଣୁ ମୁଁ କହିଲି ରେଜିଷ୍ଟ୍ରେସନ୍ ଫି କ'ଣ, ଏ ତ ଆଡ଼ମିସନ୍ ହେଲା ପରେ ଆଡ଼ମିସନ୍ ଫିଟା ପେମେଣ୍ଟ ହୁଏ ଅନଲାଇନ୍ରେ। ତ ସେଥିପାଇଁ ମୁଁ ଡାଇରେକ୍ଟ ପ୍ରିନ୍ସିପାଲ୍କୁ କଲ୍ କଲି। ପ୍ରିନ୍ସିପାଲ୍ କହିଲେ ସେଟା ଫ୍ରଡ଼୍ କଲ୍, ଏମିତି ଆମ କଲେଜରୁ କୌଣସି ଫି ମଗାଯାଏ ନାହିଁ, ରେଜିଷ୍ଟ୍ରେସନ୍ ଫି ବୋଲି ହିଁ କିଛି ନାହିଁ। ତ ସେ କହିଲେ ସେଟା ହେଉଛି ଗୋଟେ ଫ୍ରଡ଼୍ କଲ୍, ଆପଣ ସେ କଲ୍କୁ ରିସିଭ୍ କରିବେ ନାହିଁ। ଆଉ ଏଇଟା ହେଉଛି ମୁଁ ପ୍ରିନ୍ସିପାଲ୍ ଫୋନ୍ କରିଥିଲି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ବାରିପଦା, ମୟୂରଭଞ୍ଜ। ତ ସେ କହିଲେ ଆଉ ବାକି ତା ସାଙ୍ଗମାନଙ୍କୁ ବି ସେ ଜଣେଇ ଦେଉ ସେ ପିଲା ଯେ ଏମିତି ଫ୍ରଡ଼୍ କଲ୍ରୁ ବଞ୍ଚନ୍ତୁ ଆଉ ବିଶ୍ୱାସ ନ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଏଇ ଇନଫର୍ମେସନ୍ଟା ପାଆନ୍ତୁ। ଏବେ ଏଇଟା ଫ୍ରଡ଼୍ ଚାଲିଛି, ଆପଣ ପାଇଁ ଜଣକାର ପଇସା ବଞ୍ଚିଯିବ। ଜଣେ କେତେ କଷ୍ଟରେ ପିଲାଙ୍କୁ ଇନକମ୍ କରିକି ପାଠ ପଢ଼ାଉଛନ୍ତି, ସେଟା ଯିଏ କଷ୍ଟ କରିକି ପଇସା ଇନକମ୍ କରିକି ପଢ଼ାଉଛି କେବଳ ସିଏ ହିଁ ଜାଣିଛି, ସେଇ ବାପ ହିଁ ଜାଣିଛି, ସେଇ ମା ହିଁ ଜାଣିଛି, ସେଇ ଗାର୍ଡ଼ିଆନ୍ ହିଁ ଜାଣିଛନ୍ତି। ତ ସେଥିପାଇଁ ଆଉ ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏମିତି ଫ୍ରଡ଼୍ କରନ୍ତୁନି, ଏମିତି ଲୋକଙ୍କୁ ଠକନ୍ତୁ ନାହିଁ। ଗୋଟେ ଲୋକ ତା ପିଲାକୁ କେତେ କଷ୍ଟରେ ଟଙ୍କା ଇନକମ୍ କରିକି ପାଠ ପଢ଼ାଉଛି, ଆଡ଼ମିସନ୍ କରୁଛି, କୋଚିଂ ପାଇଁ ଟଙ୍କା ଦେଉଛି, ସବୁକିଛି ଇଏ କରୁଛି ଗୋଟେ ଛୁଆ ପାଇଁ। କ'ଣ ତୁମ ଗାର୍ଡ଼ିଆନ୍ ଏମିତି ଫ୍ରଡ଼୍ କରିକି ତୁମକୁ ବଢ଼େଇଛନ୍ତି କି? ତୁମକୁ ତ କହି କିଛି ଲାଭ ନାହିଁ। ଠିକ୍ ଅଛି, ଆମେ ନିଜେ ହିଁ ସାବଧାନ ହେଇଯିବା। ଏମିତି ଫ୍ରଡ଼୍ କଲ୍ ବହୁତ ଆସେ, ବହୁତ ଭେରାଇଟି ଭେରାଇଟି। ଚିଟ୍ଫଣ୍ଡ ଯେଉଁଠୁ ବନ୍ଦ ହେଇଛି, ଭେରାଇଟି ଭେରାଇଟି ଫ୍ରଡ଼୍ କଲ୍ ଆସୁଛି। ଏବେ ଯେଉଁ ଆଧାର ବେସ୍ରେ ପଇସା, OTP ବେସ୍ ଇଏ ଏ ଯେଉଁ ହେଇଛି, ତ ଆମେ ନିଜେ ହିଁ ନିଜେ ସାବଧାନ ରହିବା। ତ ସେଥିପାଇଁ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓଟି ସେୟାର କରନ୍ତୁ ଅଧିକରୁ ଅଧିକ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଇନଫର୍ମେଟିଭ୍ ଲାଗିଲେ ହିଁ ସେୟାର କରିବେ ଏବଂ କମେଣ୍ଟ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ସବୁ ଗ୍ରୁପ୍ ଗାରେ ପଠାନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏତିକିରେ ରହୁଛି, ଧନ୍ୟବାଦ।